ଏଇଠି ଦେଖ, ଆମର ବଏସ୍ ସବୁ ରେଡି ପୁରା ଅନ୍ ଫାୟାରରେ ଅବସ୍ଥା। ଆଉ କିଛି କୁହ, ବାର୍ଥଡେ ବିଷୟରେ କିଛି କୁହ। ତ Hey guys, welcome back to the new vlog. ତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁ ଗୋଟେ ଭ୍ଲଗ୍ରେ। ତ ଆଜି ମୋ ଭାଇର ବାର୍ଥଡେ, ରିତନ ଭାଇର। ତ wish you many many happy return of the day, Ritan ଭାଇ। ତ ଆକ୍ଚୁଆଲି ମୋର ଦୁଇଟି ଥିଲା ନା, ତ ମୁଁ ଲେଟ୍ରେ ଆସିଲି ଭାରି। ତ କାହିଁକିନା ଏଇ ପ୍ଲାନ୍ଟା ଆମର କେତେ 11ଟାରୁ ଥିଲା, ତ ଏବେ 2:30 ଟାଇମ୍ ଏବଭ ହେଲାଣି। ତ ମୁଁ ଆସିବାରେ ବହୁତ ଲେଟ୍ ହେଇଗଲା, କାହିଁକିନା ପିଲା ସବୁ ରେଡ଼ି, ତ ଆମର ବଏଜ୍ ପୁରା ରେଡ଼ି। ତ ମୁଁ ଏବେ କିଛି କହିପାରିବିନି, କାହିଁକିନା ସେ ପୁରା ରେଡ଼ି ହେଲେଣି ସେଲିବ୍ରେସନ୍ କରିବା ପାଇଁ। କାହିଁକିନା ମୁଁ ଆକ୍ଚୁଆଲି ଭ୍ଲଗ୍ଟା ଘରୁ ଷ୍ଟାର୍ଟ କରିବା କଥା, ବଟ୍ ଏଇଠି ହିଁ ଷ୍ଟାର୍ଟ କଲି। ତ ଚାଲ, ମାହୋଲ ଉପରକୁ ଯିବା, କ'ଣ କେମିତି ହେଉଛି ଆପଣ ସବୁ ସେୟାର କରୁଛି। ଆଉ ଚାଲ, ଦେଖ, ଆମର ବଏଜ୍ ସବୁ ରେଡ଼ି ପୁରା ଅନ୍ ଫାୟାରରେ। ପକେଇଦେଲ ଆଜ୍ଞା। ହଁ, ହ୍ୟାଲୋ ଗାଇସ୍, ସବୁ ହ୍ୟାଲୋ ଗାଇସ୍।
ମୋଡ଼ା କାଟିଦେବ ହେଲା।
ଏଟା ସ୍କିପ୍ କରିଦେବି। ଚଳିବ।
ବାପା ଏପଟେ ଯିବେ।
କିଆ ପାଇଁ?
ବାପା ଦିଦି, ଆମ ଗାଁ ଏଟା ନି, ମୋ ଆମ ଘର ସନ୍ତରି।
ଟେମ୍ପୁ ଆମର ନାଇଁ ଭାଇ।
ଏ ନମ ମୋଡ଼ା ଦେଖିଦେବି।
ଏଇ ନିଏ ପୁରା ଶାନ୍ତ ଶିଷ୍ଟ ପିଲା।
ଭଲ ପିଲାଟା, ଆଉ କଣ ଖରାପ ପିଲା ନା? ପାଟିରୁ
ନା, କଥା ବାହାରୁନି।
ମୋର ଆଉ କଥା ବାହାରିବନି।
ୟା ମୋଡ଼ା ଦେଖିଦିଅ। ଲାଇକ୍ ଯିବନି।
ରିତନ ଟିକେ, ରିତନ ଟିକେ ଚାଲିକିନା।
ବାର୍ଥଡେ ବୟ ଆମର ଚାଲି ଚାଲି ଆସୁଥିବେ। ଆଉ କିଛି କୁହ, ବାର୍ଥଡେ ବିଷୟରେ କିଛି କୁହ।
କିଛି ହବନି ଭାଇ, ଆସ।
ହେଲେ କହିଦିଅ, ହାଇ ଗାଇସ୍, ଫଲୋ ଇଏ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ସେ ପୋଲ୍ଟ୍ରି ନେଡା ଆଗରୁ କହିଯାଇଛି।
ଜୁଜୁ ଆଇଥିଲେ ଆଉ ଭାଇ ତ ଜୁଜୁ ଆଇଥିଲେ, ବଢିଆ ଯାଇଥିଲା।
ଆଇନାହାନ୍ତି?
ନାହିଁ।
କିଆ ପାଇଁ? କୁହନି, ଖାଲି କେସ୍ ତ।
ଷ୍ଟାର୍ଟ କର। ଷ୍ଟାର୍ଟ କର ଭାଇ।